ଲୋକପ୍ରିୟ ବଲିଉଡ ସିଙ୍ଗର ସୌରିନ ଭଟ୍ଟଙ୍କ ବିରୋଧରେ ଆସିଥିବା ଅଭିଯୋଗ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସୌରିନଙ୍କ ବିରୋଧରେ ପ୍ରେମ, ପ୍ରତାରଣା, ଠକେଇ ଆଦି ଏକାଧିକ ମାମଲା ଲାଗିଛି। ସୌରିନଙ୍କୁ ଗିରଫ ପାଇଁ କମିଶନରେଟ୍ ପୋଲିସ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଛି। ବିବାହର ପ୍ରତିଶ୍ରୁତି ଦେଇ ନେଇ ସୌରିନ ଶାରୀରିକ ସମ୍ପର୍କ ରକ୍ଷା କରିଥିବା ନେଇ ଜଣେ ଯୁବତୀ ଅଭିଯୋଗ କରିଥିଲେ। ଗତ 12 ତାରିଖରେ କଟକରେ ଜଣେ ଯୁବତୀ ସୌରିନଙ୍କ ବିରୋଧରେ ମହିଳା ଥାନାରେ ସଙ୍ଗୀନ ଅଭିଯୋଗ ଦାୟର କରିଥିଲେ। ସୌରିନଙ୍କ ବିବାହିତ ବୋଲି ଜାଣିବା ପରେ ଉକ୍ତ ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ତୁଟାଇବା ସହିତ ଦୂରେଇ ଯାଇଥିଲେ। ମାତ୍ର କିଛି ପୁରୁଣା ଫଟୋ ଓ ଭିଡିଓ ଦେଖାଇ ସୌରିନ ଉକ୍ତ ଯୁବତୀଙ୍କ ସହିତ ପୁଣି ଖରାପ ସମ୍ପର୍କ ରଖିଥିଲେ। ତେଣୁ ବାଧ୍ୟ ହୋଇ ଯୁବତୀ ଜଣକ ଶେଷରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହା ମଧ୍ୟରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯିବା ସହିତ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦୁହିଁଙ୍କ ମଧ୍ୟରେ ହୋଇଥିବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଞ୍ଚ କରୁଛି। ଏହି ଅଭିଯୋଗର ଦାୟର ହେବା ପରଠାରୁ ସୌରିନଙ୍କର କୌଣସି ଖୋଜ ଖବର ମିଳିନଥିଲା ବେଳେ ତାଙ୍କର ଫୋନ୍ ମଧ୍ୟ ବନ୍ଦ ରହିଛି। ତେଣୁ ସୌରିନଙ୍କୁ ଗିରଫ ପାଇଁ ପୋଲିସ ଏକ 5 ଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି। ସୌରିନଙ୍କୁ ଖୋଜିବା ପାଇଁ ପୋଲିସର ଏକ ଟିମ୍ କଲିକତା ଯିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସୌରିନଙ୍କ ନାଁରେ ଆସିଥିବା ଅଭିଯୋଗ କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ନିଶ୍ଚିତ ଜଣାପଡ଼ିବ। ତେବେ ଆପଣଙ୍କୁ ଏହି ସମ୍ପର୍କରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇବେ।